ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଅନ୍ତରୀ ଗାଁରେ ଏକ ଅଘଟଣ ଘଟିଯାଇଛି। ଗଲା ଏକ ବର୍ଷ ତଳେ ନିର୍ମାଣ ହୋଇଥିବା ଏକ ଗାର୍ଡୱାଲ ଭୁଶୁଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ସେହି ଗ୍ରାମର ପାଞ୍ଚାଳି ଗୌଡ଼ ବୋଲି ଜଣାପଡ଼ିଥିବା ବେଳେ ଅନ୍ତରୀ ଗାଁ ଦେଇ ଯାଉଥିବା ଋଷିକୁଲ୍ୟା ନଦୀ କୂଳରେ ପାର୍କ ପାଇଁ ପାଚେରୀ ନିର୍ମାଣ ହୋଇଥିଲା। ପାଚେରୀ ପାଖରେ ପାଞ୍ଚାଳି ଗୌଡ଼ ନିଜ ଗୁହାଳ କରିଥିବା ବେଳେ ଆଜି ପାଞ୍ଚାଳି ଓ ତାଙ୍କ ସ୍ୱାମୀ ଗୁହାଳକୁ ଆସି କାର୍ଯ୍ୟ କରିବା ସମୟରେ ହଠାତ୍ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିଲା। ପାଚେରୀଟିରେ ପାଞ୍ଚାଳି ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିବାରୁ ମହିଳାଙ୍କ ମୃତ୍ୟୁ ଘଟିଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ନ୍ୟାୟ ଦାବିରେ ହିଞ୍ଜିଳି ପାଣ୍ଡିଆ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଲୋକେ। କିଛି ସମୟ ଧରି ରାସ୍ତାରୋକ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ବସିଲା ଗାଣ୍ଡି ମସ୍ତ ହେଲା ବୁଝିପାରୁନଥିବୁ।
ସେ ତାକୁ କହିଦେଲି।
କହିଲ ନା ନିଆଁ ପଡ଼ି ଇଏ କଲି ନେଲି।